ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ସାରା ସ୍ୱାଗତ। ଆମେ ତ ସବୁବେଳେ କାବୁଲି ଚଣା ଆଳୁର ତରକାରୀ ବନେଇଥାନ୍ତି କିମ୍ବା ପୋଟଳ ଆଉ ଆଳୁର ତରକାରୀ ବନେଇଥାନ୍ତି, କିନ୍ତୁ ଆଜି ଆମେ କାବୁଲି ଚଣା, ଆଳୁ ଆଉ ପୋଟଳକୁ ମିଶିକି ଗୋଟେ ବଢ଼ିଆ ତରକାରୀ ବନେଇବା। ଆଉ ଏଇ ତରକାରୀ ବନେଇବା ପାଇଁ ଆମେ କିଛି ବି ବାହାର ରେଡ଼ିମେଡ଼୍ ମସଲା ଗୁଣ୍ଡ ବ୍ୟବହାର କରିବାନି। ଆମେ ଘରେ ହିଁ ମସଲା ପ୍ରସ୍ତୁତ କରିକି, ଘରୋଇ ମସଲା ବ୍ୟବହାର କରିକି ଆଜିର ତରକାରୀଟା ବନେଇବା। ତରକାରୀ ବନେଇବା ପାଇଁ ପୋଟଳ ଓ ଆଳୁର ଚୋପା ଛଡ଼େଇକି ମୁଁ ଏମିତି ଦୁଇ ଫାଳ କରିକି କାଟି ଦେଇଛି ଆଉ ପୋଟଳକୁ ଟିକେ ତେର୍ଛା କରିକି କାଟିଛି, ଦେଖିବାକୁ ଭଲ ଲାଗେ। ଆଉ ଯେଉଁଟା ଟିକେ ବଡ଼ ସାଇଜ୍ର ଆଳୁ ଥିଲା ତାକୁ ଚାରି ଫାଳ କରିଛି ଆଉ ଯେଉଁଟା ଟିକେ ମିଡ଼ିୟମ୍ ସାଇଜ୍ ଥିଲା ତାକୁ ଦୁଇ ଫାଳ କରି କାଟିଛି। ଆଉ ଏଇଠି ହେଲା କାବୁଲି ଚଣାକୁ ମୁଁ ରାତିରୁ ହିଁ ବତୁରେଇକି ରଖିଦେଇଥିଲି, ସବୁକୁ ଯୋଗାଡ଼ିକି ରଖିଦେଇଛି। ପ୍ରଥମେ ଆମେ ଗୋଟେ କୁକର୍ ନେବା ଆଉ କାବୁଲି ଚଣାକୁ ଅଳ୍ପ ଟିକେ ପାଣି ଦେଇକି, ଯେମିତି ଚଣା ଖାଲି ବୁଡ଼ୁଥିବ ସେତିକି ପାଣି ଦେଇକି ହାଇ ଫ୍ଲେମ୍ରେ ଦୁଇଟା ସିଟି ଲଗେଇଦେବା। ମୁଁ କାବୁଲି ଚଣାକୁ ପାଖାପାଖି 7ରୁ 8 ଘଣ୍ଟା ବତୁରେଇଥିଲି, ସେଥିପାଇଁ ମୁଁ ଦୁଇଟା ସିଟି ଲଗେଇଛି। ଆପଣମାନେ ଯଦି ଇନଷ୍ଟାଣ୍ଟ କରିବାକୁ ଚାହୁଁଥିବେ କିମ୍ବା ଅଳ୍ପ ସମୟ ବତୁରେଇଥିବେ, ଯେମିତିକି 2ରୁ 3 ଘଣ୍ଟା, ତାହେଲେ ଆପଣ 5ଟାରୁ 6ଟା ସିଟି ମଧ୍ୟ ଦେଇପାରିବେ। ସିଝେଇଲା ବେଳକୁ ଆମେ ଅଳ୍ପ ଟିକେ ଲୁଣ ଆଉ ହଳଦୀର ମଧ୍ୟ ବ୍ୟବହାର କରିବା। ତରକାରୀ ବନେଇବା ପାଇଁ ଆମେ ବଟା ମସଲା ବ୍ୟବହାର କରିବା। ବଟା ମସଲାରେ ଯେଉଁ ଗୋଟା ମସଲାଟା ଆମେ ବ୍ୟବହାର କରିଥାନ୍ତି, ତ ଜିରା, ଧଣିଆ ଆଉ ଶୁଖିଲା ଲଙ୍କାକୁ ଆମେ ହାଲକା ଟିକେ ରୋଷ୍ଟ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେମିତି ମସଲାରୁ ଟିକେ ବଢ଼ିଆ ସ୍ମେଲ୍ ଆସିବ, ତା ସହିତ ହାଲକା ହାଲକା କଲର୍ ଚେଞ୍ଜ ହେବ, ସେତିକି ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଇ ମସଲାକୁ ଭାଜିକି ବାଟିକି ତରକାରୀ କଲେ ଟେଷ୍ଟ ବହୁତ ବଢ଼ିଆ ଆସେ, ତରକାରୀର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସେ। ଏବେ ଗୋଟେ ମିକ୍ସି ଜାର୍ ସାହାଯ୍ୟରେ ଏଇସବୁକୁ ପାଣି ଟିକେ ଦେଇକି ଚିକଣ କରିକି ବାଟି ଆଣିବା। ଆପଣଙ୍କ ପାଖରେ ଯଦି ଶିଳ ଅଛି, ଆପଣ ଶିଳରେ ବାଟିବେ, ଆହୁରି ବଢ଼ିଆ ଟେଷ୍ଟ ଆସିବ ତରକାରୀର। ଆଉ ଏଇଟା ଅଧିକ ମସଲା ହେବ, ମୁଁ ଏ ଗୋଟେ ତରକାରୀ ପାଇଁ ଏତେ ମସଲା ପ୍ରସ୍ତୁତ କରୁନି। ମୋତେ ଆହୁରି ବି କୌଣସି ରେସିପି ବନେଇବାର ଅଛି, ସେଇଥିରେ ମଧ୍ୟ ଏ ମସଲା ବ୍ୟବହାର କରିବି। ତାପରେ କଡ଼େଇ ବସିକି କଡ଼େଇ ଗରମ ହେଲା ପରେ ସୋରିଷ ତେଲ ପକାଇଥିଲି। ସୋରିଷ ତେଲ ପୁରା ଭଲ ଭାବରେ ତାତିଲା ପରେ କାଟି ରଖିଥିବା ଆଳୁ ପକାଇବା। ଆଳୁରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ଆମେ ଆଳୁକୁ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଆମେ ଭାଜିବା। ଏଇଭଳି ଆଳୁ ବ୍ରାଉନ୍ କଲର୍ ହେଇକି ଭାଜି ହେଲା ପରେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ସେଇ ତେଲରେ ହିଁ ପୋଟଳକୁ ମଧ୍ୟ ପକାଇବା। ପୋଟଳ ମଧ୍ୟ ଅଳ୍ପ ଟିକେ ଲୁଣ ହଳଦୀ ଦେଇକି ପୋଟଳକୁ ମଧ୍ୟ ଟିକେ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ପୋଟଳ ଏଠି ବଢ଼ିଆ ଭାବରେ ଭାଜିଗଲାଣି। ପୋଟଳକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ସେଇ କଡ଼େଇରେ ତରକାରୀ ପାଇଁ ଆଉ କିଛି ତେଲ ପକାଇଲି। ତେଲ ଗରମ ହେଲା ପରେ ମୁଁ ଏଇଠି ଟିକେ ଚିନି ପକାଇଛି। ଆଉ ଯେହେତୁ ମୁଁ କହିଥିଲି ରେଡ଼ିମେଡ଼୍ ମସଲା ଗୁଣ୍ଡ ଆମେ କିଛି ବି ବ୍ୟବହାର କରିବାନି, ତ କଲର୍ ପାଇଁ ମୁଁ କଶ୍ମୀରୀ ଚିଲି ପାଉଡ଼ର ମଧ୍ୟ ବ୍ୟବହାର କରିବିନି। ଚିନି ଟିକେ ତେଲରେ ପକାଇକି ତାକୁ ବ୍ରାଉନ୍ କଲର୍ କରିକି ତାପରେ ମସଲା କଷିଲେ ବହୁତ ବଢ଼ିଆ କଲର୍ ଆସେ। ଦେଖନ୍ତୁ, ଚିନିଟା ସେଭଳିଆ ବ୍ରାଉନ୍ କଲର୍ ହେଲା ପରେ ମୁଁ ଏଠି ଜିରା ଫୁଟଣ, ଗୋଟେ ବଡ଼ ଇଲାଚି, ଗୋଟେ ଛୋଟ ଇଲାଚି, ତେଜପତ୍ର ଗୋଟେ ଆଉ ଖଣ୍ଡେ ଡାଲଚିନି ପକାଇକି ଏସବୁକୁ 2 ମିନିଟ୍ ଖଣ୍ଡେ ଭାଜିଲା ପରେ କଟା ପିଆଜ ପକାଇବା। ଆଉ ପିଆଜ ଟିକେ ଅଧିକ ପକାଇଲେ ତରକାରୀରେ ଭଲ ଲାଗିବ। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ପିଆଜଟା ଏଇଭଳିଆ ଟିକେ ହାଲକା ହାଲକା ବ୍ରାଉନ୍ କଲର୍ ହେଇ ଆସିଲା ପରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେବା। ମୁଁ ଏଇଟା ନିଜେ ବାଟିକି ଆଗରୁ ରଖିଥିଲି। ଆପଣ ଯଦି ଚାହିଁବେ, ରେଡ଼ିମେଡ଼୍ ବି ମିଳୁଛି ବାହାରେ ପିଆଜ ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ଆପଣ ବ୍ୟବହାର କରିପାରିବେ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପରେ ଆମେ ଏଠି ଟମାଟୋ କାଟିକି ପକାଇବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟି ପକାଇଛି। ଆଉ ଟମାଟୋ ଉପରେ ଲୁଣ ଦେଇକି ଟମାଟୋକୁ ଭାଜିଲେ ଟମାଟୋଟା ଶୀଘ୍ର ସିଝିଯାଏ। ତ ଆମେ ଲୁଣ ଆଉ ହଳଦୀ ମଧ୍ୟ ଦେଇକି ଟମାଟୋ ସିଝିଲା ପର୍ଯ୍ୟନ୍ତ ଭାଜି ନେବା। ଆଉ ଆମେ ପୋଟଳ ଆଉ ଆଳୁ ଭାଜିଲା ବେଳେ ମଧ୍ୟ ଲୁଣ ହଳଦୀର ବ୍ୟବହାର କରିଥିଲେ, ତ ଧ୍ୟାନ ସହକାରେ ବର୍ତ୍ତମାନ ଆମେ ଲୁଣ ଆଉ ହଳଦୀ ପକାଇବା। ଟମାଟୋ ସିଝିବା ସହିତ ଅଦା ରସୁଣ ପିଆଜ ମଧ୍ୟ ଭଲ ଭାବରେ ଭାଜିଗଲାଣି, ସାଇଡ଼ରୁ ତେଲ ମଧ୍ୟ ଛାଡ଼ିଲାଣି। ବର୍ତ୍ତମାନ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ଯେତିକି ଆବଶ୍ୟକ ସେଇଥିରୁ ପକାଇବା। ମୁଁ ଏଠି 2 ଚାମଚ ସେଇ ମସଲାରୁ ପକାଇଛି। ମସଲା ପକାଇଲା ପରେ ଭଲ ଭାବରେ ଗୋଳେଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ବଢ଼ିଆ ଭାବରେ କଷି ନେବା। ମସଲାକୁ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଷି ନେବା। ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି, ସାଇଡ଼ରୁ ତେଲ ଛାଡ଼ିଲାଣି ଆଉ ମସଲାର ପରିମାଣ ମଧ୍ୟ କମ୍ ହେଇଗଲାଣି। ଆମେ ଯେତେବେଳେ ତେଲ ଗରମ କରିକି ମସଲା ପକାଇଥିଲେ, ମସଲାରେ ଟିକେ ଜଳୀୟ ଅଂଶ ଥିଲା, ସେଥିପାଇଁ ଅଧିକ ଦେଖାଯାଉଥିଲା। ତ ମସଲାର ଜଳୀୟ ଅଂଶଟା ଶୁଖିକି ମସଲାଟା ଯେତେବେଳେ ତାର କଲର୍ ଚେଞ୍ଜ ହେଇକି ଅଳ୍ପ ପରିମାଣ ହେଇଯିବ, ଆମେ ଜାଣିବା ଆମର ମସଲାଟା କଷିଗଲାଣି। ଏବେ ଆମେ କାବୁଲି ଚଣା, ପୋଟଳ ଆଳୁକୁ ଯେଉଁ ଭାଜିକି ରଖିଥିଲେ ସବୁକୁ ପକାଇବା, ଭଲ ଭାବରେ ଗୋଳେଇ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସବୁକୁ କଷି ନେବା। ଚଣା, ପୋଟଳ, ଆଳୁ ସବୁଯାକ ମସଲାରେ ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, କଲର୍ ମଧ୍ୟ ବଢ଼ିଆ ଆସିଛି, ବାସ୍ନା ବି ବହୁତ ବଢ଼ିଆ ଆସୁଥିଲା। ବର୍ତ୍ତମାନ ଆମେ ଯେତିକି ଝୋଳ ଚାହୁଁଥିବା ସେଇ ହିସାବରେ ପାଣି ଦେବା। କିନ୍ତୁ ଆମେ ଯଦି ଅତ୍ୟଧିକ ଝୋଳ ଚାହୁଁଥିବା, ତାହେଲେ ମସଲା ବି ସେଇ ହିସାବରେ ଟିକେ ଅଧିକ ଦେବା। ଆଉ ମସଲା ଯଦି କମ୍ ପକାଇଥିବା, ପାଣି ବେଶୀ ଦେବା ଝୋଳ ପାଇଁ, ତାହେଲେ ଯାହା ହେଲେ ବି ଟେଷ୍ଟ ଟିକେ କମ୍ ଆସିବ, ଡିଫର୍ କରିବ। ତ ପାଣି ଦେଲା ପରେ ଭଲ ଭାବରେ ଗୋଳେଇ ଦେଇକି ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟେଇ ନେବା। ତରକାରୀ ଏଠି ରେଡ଼ି ହେଇଯାଇଛି। ଝୋଳର ଟେକ୍ସଚର୍ ମଧ୍ୟ ବଢ଼ିଆ ହେଇଛି।
ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। କିନ୍ତୁ ମୁଁ ଆଗରୁ ବି ଗୋଟେ କଥା କହିଛି କି ବଟା ମସଲାର ତରକାରୀରେ ସାଙ୍ଗେ ସାଙ୍ଗେ କଲର୍ ଆସେନି। ଆକୁ ଟିକେ ସମୟ ଯଦି ଗ୍ୟାସ୍ର ଫ୍ଲେମ୍ ଅଫ୍ କଲା ପରେ ଆପଣ କଭର୍ କରିକି କିଛି ସମୟ ରଖିଦେବେ, 2ରୁ 4 ମିନିଟ୍, କଲର୍ଟା ପଳେଇ ଆସେ। ତ ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କଭର୍ କରିକି କିଛି ସମୟ ରଖିଦେବା। ତାପରେ ଦେଖିବା, ଦେଖିବେ କଲର୍ କେତେ ବଢ଼ିଆ ଆସିବ। ଅଳ୍ପ କିଛି ସମୟ ପରେ କଡ଼େଇରୁ ତରକାରୀକୁ ନେଇକି ଗୋଟେ ବାଉଲରେ ମୁଁ ରଖିଥିଲି। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି। ଆପଣ ବି ଥରେ ଏମିତି ମୁଁ ଯେଉଁ ଭଳିଆ ମସଲା ବ୍ୟବହାର କରିକି ଏ ତରକାରୀ ବନେଇଛି, ଆପଣ ବି ଏଇ ମସଲା ବ୍ୟବହାର କରିକି କାବୁଲି ଚଣା ପୋଟଳ ଆଳୁର ତରକାରୀ ବନାନ୍ତୁ, ବହୁତ ଭଲ ଲାଗେ। ଆପଣ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଇଜି ବି ଲାଗିଥିବ, ପସନ୍ଦ ମଧ୍ୟ ଆସିଥିବ। ଆପଣ ମଧ୍ୟ ଥରେ ଟ୍ରାଏ କରିକି କୁହନ୍ତୁ କେମିତି ଲାଗିଲା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁଣି ଦେଖାହେବ ଆହୁରି ନୂଆ ରେସିପି ସହିତ। ଆଜି ପାଇଁ ରହିଲି, ଧନ୍ୟବାଦ, ନମସ୍କାର।